ଅଜଣା ଗାଡ଼ି ଧକ୍କାରେ ଗୁରୁତର, ସାହାଯ୍ୟର ହାତ ବଢ଼ାଇଲେ ସଞ୍ଜୟ। ଦାଦନ ଶ୍ରମିକର କରୁଣ କାହାଣୀ। ଗରିବ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ପରିବାର ଲୋକଙ୍କଠାରୁ ଅନେକ ଦୂରକୁ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ ଭଦ୍ରକ ଜିଲ୍ଲା ବାସୁଦେବପୁରର ସୁରେଶ୍ୱର ଗ୍ରାମର ଆଦିକନ୍ଦ ମହାକୁଡ଼ଙ୍କ ପୁଅ ସଞ୍ଜୟ ମହାକୁଡ଼ୁ, ବୟସ 24 ବର୍ଷ, ଦାଦନ ଶ୍ରମିକ ଭାବରେ ବେଙ୍ଗାଲୋର ସହରକୁ ଯାଇଥିଲେ। ସେଠାରେ ୱେଲସନ୍ ନାମକ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଭାବରେ କାମ କରୁଥିଲେ। ଦୁଃଖର ବିଷୟ, କମ୍ପାନୀକୁ ଯାଉଥିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ତାଙ୍କ ଛାତିରେ ଶକ୍ତ ଆଘାତ ଲାଗିଛି। ଚିକିତ୍ସା ନିମନ୍ତେ ଅର୍ଥ ପ୍ରତିବନ୍ଧକ ସାଜିଛି। ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପକ୍ଷରୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଥିଲେ ସୁଦ୍ଧା ଅର୍ଥର ଅଭାବ ରହିଛି। ତେଣୁ ତାଙ୍କ ପରିବାର ପକ୍ଷରୁ ସାହାଯ୍ୟ ଲୋଡ଼ିବା ସହ ସ୍ୱଇଚ୍ଛାରେ ସହଯୋଗ କରିବା ପାଇଁ ଏକ ଫୋନ୍ ନମ୍ବରରେ ଫୋନ୍ପେ ରହିଛି, ଯାହାକୁ ଜାରି କରାଯାଇଛି। ନମ୍ବରଟି ହେଉଛି 8917633365। ଏଣୁ ଇଚ୍ଛୁକ ବ୍ୟକ୍ତି ଉକ୍ତ ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଥରେ କହି ରଖୁଛୁ, 8917633365।
ନମସ୍କାର। ମା ତାରିଣୀ ସେବା ଟ୍ରଷ୍ଟ ତରଫରୁ ମୋତେ ହେଲ୍ପ କରିଛନ୍ତି ଆଉ ଏବଂ ଅନ୍ୟ ସେବା ଟ୍ରଷ୍ଟ ତରଫରୁ ବି ହେଲ୍ପ କରାଯାଉଛି। ଦୟାକରି ମୁଁ ଆପଣଙ୍କୁ ନିବେଦନ କରୁଛି ହାତ ଯୋଡ଼ିକି, ଆପଣମାନଙ୍କ ସକ୍ଷମ ଅନୁସାରେ ଯଦି ବି କିଛି ସାହାଯ୍ୟ ହେଇପାରିବ, ଦୟାକରି କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ମା ତାରିଣୀ। ଦେଖନ୍ତୁ, ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବେଙ୍ଗଲୋର ତରଫରୁ ଆମେ ଆସିଥିଲୁ। ଆମେ 2 ଦିନ ତଳେ ବି ଆସିଥିଲୁ। ଆମର ଜଣେ ଭଦ୍ରକ ବାସୁଦେବପୁରର ଓଡ଼ିଆ ଭାଇ ଆମର ଜଣେ, ସେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲେ। ତାଙ୍କର ଲିଭର ଉପରେ ମାଡ଼ ହେଇଛି। ମିନିମମ୍ 9 ଲକ୍ଷ ଟଙ୍କା ବିଲ୍ ଆଜି ପର୍ଯ୍ୟନ୍ତ ଆମେ ଯାହା ଡକ୍ଟରଠୁ ବୁଝିଥିଲୁ, 9 ଲକ୍ଷ ପର୍ଯ୍ୟନ୍ତ ବିଲ୍ ହେଲାଣି। ତ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମର ଯାହା ସକ୍ଷମ ପାଇଲା ଆମେ ତାଙ୍କୁ ହେଲ୍ପ କରିଛୁ। ଆଉ ଯଦି ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯଦି କେହି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ତାଙ୍କ ଆଗରୁ ବି ଦେଇଥିଲୁ, ତାଙ୍କ ଭାଇଙ୍କର ଫୋନ୍ପେ ନମ୍ବର ସ୍କାନର ଦେଇଥିଲୁ। ଆଜି ବି ଥରେ ଆମେ ଆଉ ଥରେ ବି ଦେବୁ। ଯଦି କୌଣସି ଆମର ଓଡ଼ିଆ ଭାଇ ଜଣଙ୍କ ଯଦି କିଛି ହେଲ୍ପ ସମସ୍ତେ କରିବେ ବି, ସେ ଭାଇ ଜଣକ ଭଲ ହେଇକି ଓଡ଼ିଶା ଫେରିବେ। ସେ ସମସ୍ତଙ୍କୁ ବି ନିବେଦନ କରୁଛନ୍ତି। ତାଙ୍କ ଭାଇ ବି ଏଇଠି ବହୁତ କାନ୍ଦୁଛନ୍ତି, ବହୁତ ଅଧୈର୍ଯ୍ୟ ହେଇପଡ଼ୁଛନ୍ତି। ତେଣୁକରି ଆମେ ଦୁଇଥର ତିନିଥର ବି ଆସିଲୁଣି। ଯଦି କେହି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କ ଭାଇଙ୍କର ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବର ସ୍କାନର ଦେବୁ। ଦୟାକରି ଆପଣ ହେଲ୍ପ କରିବେ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।